କେନ୍ଦ୍ରାପଡ଼ା ଆଳିରେ ଏବେ ମୁଣ୍ଡ ଟେକୁଛି ଭିନ୍ନ ଏକ ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅର୍ଗଳ ପଞ୍ଚାୟତରେ ୨୦୦ରୁ ଅଧିକ ଅଯୋଗ୍ୟ ଭୋଟର ଆଇଡି ଏବଂ ଆଧାର କାର୍ଡ ଜାଲିଆତି କରି ଭତ୍ତା ହାତେଇବା ଘଟଣାରେ ଆସିଛି ବଡ଼ ଅପଡେଟ୍। ଦୀର୍ଘ ୩ ମାସର ତଦନ୍ତ ପରେ ୬୫ ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଛନ୍ତି ଆଳି ବିଡ଼ିଓ।
ଫାଷ୍ଟ ରାଉଣ୍ଡ ଇନକ୍ୱାରି ଜଣାପଡ଼ିଲା ତାଙ୍କର ଡକୁମେଣ୍ଟ ଗୁଡ଼ା ଭୁଲ ଡକୁମେଣ୍ଟ, ଫର୍ଜ ଡକୁମେଣ୍ଟ ଦେଇଛନ୍ତି। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହେଲା, ଆଧାର ହେଲା, ଏଗୁଡ଼ା ସବୁ ଭୁଲ ଦେଇଛନ୍ତି। ମାନେ ତାଙ୍କର ଏପିକ୍ ସାଙ୍ଗରେ ମିସମ୍ୟାଚ୍ ହେଉଛି ଏଜ୍ଟା। ତେଣୁ ସେଇ ଆଧାରରେ ତାଙ୍କୁ ଗୋଟେ ଲିଗାଲ ଆକ୍ସନ୍ ନିଆଯାଉ। ତାଙ୍କୁ ଲିଗାଲ ଆକ୍ସନ୍ ନେଇକରି ତାଙ୍କଠୁ ସେ ପଇସା ଗୁଡ଼ାକ ରିକଭରି କରାଯିବା ପାଇଁକି ଆମେ ଥାନାକୁ ଦେଇଛୁ ଇନଷ୍ଟ୍ରକ୍ସନ୍।
ଅଯୋଗ୍ୟମାନେ ନେଇଥିବା ୭ ମାସର ଭତ୍ତା ଟଙ୍କା ଫେରାଇବା ସହ ଲିଗାଲ ଆକ୍ସନ ପାଇଁ ଆଳିର ବିଡ଼ିଓ ମିନତୀ ଜଗଦେବ ଥାନାରେ ଦେଇଥିବା ଏଫଆଇଆର୍ରେ ଦର୍ଶାଇଛନ୍ତି। ଗତ ୯ ତାରିଖ ଦିନ ଅର୍ଗଳ ପଞ୍ଚାୟତରେ ୩୦୩ ଭତ୍ତା ହିତାଧିକାରୀଙ୍କୁ ଡକାଯାଇ ଏକ ମେଡିକାଲ ଟିମ୍ ସହାୟତାରେ ଫିଜିକାଲ ଭେରିଫିକେସନ କରାଯାଇଥିଲା। ୩୦୩ ଜଣ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ ୨୦୪ ଜଣ ଫିଜିକାଲ ଭେରିଫିକେସନ ପାଇଁ ଆସିଥିଲେ, ହେଲେ ୬୦ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଅନୁପସ୍ଥିତି ଥିଲା। ସବୁଠୁ ବଡ଼ କଥା ହେଉଛି, ଭତ୍ତା ମଞ୍ଜୁର ପୂର୍ବରୁ ଭୋଟର ଆଇଡି, ଆଧାର କାର୍ଡ ଯାଞ୍ଚ ହୋଇନଥିଲା ଏବଂ ଯଦି ଏସବୁ ଠିକ୍ସେ ତନଖି ହୋଇନଥିଲା, ତେବେ ଯେଉଁ ଅଧିକାରୀ ଏଥିପାଇଁ ଦାୟୀ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।